ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ସୁନାବେଡ଼ାରେ ସ୍କୁଲ ଛାତ୍ରୀ ମୃତ୍ୟୁ ଯୋଗୁଁ ଉତ୍ତେଜନା। ସୁନାବେଡ଼ା ସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନବମ ଶ୍ରେଣୀ ଛାତ୍ରୀ ନିଶି ବେନିଆଙ୍କ ଅଚାନକ ମୃତ୍ୟୁ ଯୋଗୁଁ ସୁନାବେଡ଼ାରେ ଉତ୍ତେଜନା ଦେଖାଯାଇଛି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଖିଟେଶ ଗ୍ରାମର ପାତାଳ ବେନିଆଙ୍କ ନିଜର 13 ବର୍ଷୀୟା ଝିଅ ନିଶି ବେନିଆ ଅଷ୍ଟମ ଶ୍ରେଣୀ ପାସ୍ କରିବା ପରେ ସୁନାବେଡ଼ା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆବାସିକ ସୁବିଧା ଥିବା ଯୋଗୁଁ ଚଳିତ ମାସ 8 ତାରିଖ ନବମ ଶ୍ରେଣୀରେ ପାଠ ପଢ଼ିବା ପାଇଁ ନାମ ଲେଖାଇ ହଷ୍ଟେଲରେ ଛାଡ଼ି ଯାଇଥିଲେ। କିନ୍ତୁ ଆଜି ସକାଳୁ ଝିଅର ମୃତ୍ୟୁ ଖବର ପାଇ ସେ ଅତ୍ୟନ୍ତ ମର୍ମାହତ ହୋଇ ନିଜ ସମ୍ପର୍କୀୟ ସହ ସୁନାବେଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ବିଦ୍ୟାଳୟର ଶିକ୍ଷକମାନେ ଝିଅକୁ ମାରି ଦେଇ ଆଜି ସକାଳୁ ମୃତ୍ୟୁ ଶରୀରକୁ ସୁନାବେଡ଼ା ହସ୍ପିଟାଲରେ ଛାଡ଼ି ଦେଇ ଚାଲିଯାଇଛନ୍ତି ବୋଲି ଶ୍ରୀଯୁକ୍ତ ବେନିଆଙ୍କ ସମ୍ପର୍କୀୟ ସମେତ ସ୍ଥାନୀୟ ଅଞ୍ଚଳରେ ଲୋକେ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଅବଗତ ହୋଇ ସୁନାବେଡ଼ା ପୁଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଏକ ଅପମୃତ୍ୟୁଜନିତ କେସ୍ ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବାକୁ ଉଦ୍ୟମ କରିଥିଲେ ସୁଦ୍ଧା ସମ୍ପର୍କୀୟଙ୍କ ବିରୋଧ ଯୋଗୁଁ ଖବର ଲେଖାଯିବା ପର୍ଯ୍ୟନ୍ତ କୌଣସି ସମାଧାନର ପନ୍ଥା ବାହାରି ନାହିଁ ଏବଂ ସମ୍ପର୍କୀୟମାନେ ସୁନାବେଡ଼ା ଥାନା ସାମ୍ନାରେ ଧାରଣା ଦେଇଛନ୍ତି। ସେମିଳିଗୁଡ଼ାର ଅତିରିକ୍ତ ତହସିଲଦାର ଦେବବ୍ରତ କରାଡେ, ସୁନାବେଡ଼ା ଥାନା ଆଇଆଇସି ସମ୍ବିତ ବେହେରା ଏବଂ ସେମିଳିଗୁଡ଼ା ଥାନା ଆଇଆଇସି ପ୍ରଦ୍ୟୁମ୍ନ ମହାପାତ୍ର ଏବଂ ଅନ୍ୟାନ୍ୟ ପୁଲିସ ଅଧିକାରୀମାନେ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ସିକଲିନ୍ ବ୍ୟାଧି ଥିବା ଯୋଗୁଁ ଝିଅର ମୃତ୍ୟୁ ଘଟିଥାଇପାରେ ବୋଲି ସ୍କୁଲ କର୍ତ୍ତୃପକ୍ଷ କହୁଥିବା ଜଣାଯାଇଛି। କୋରାପୁଟ ସେମିଳିଗୁଡ଼ାରୁ ଅମର ବାଗଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।